ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁଇଟ୍ ଡିସ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଲା ଲଚ୍ଛା। ମୋର ମନ ହେଲା ଲଚ୍ଛା ଖାଇବା ପାଇଁକା। ତ ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି, କଡ଼େଇଟେ। ସେଥିରେ ଟିକେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲା ପରେ ମୋ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ଥିଲା, ଯେଉଁଟାକି କାଜୁ ଆଉ ଆଲମଣ୍ଡ ଥିଲା। ଆପଣଙ୍କ ପାଖରେ ଯଦି ପିସ୍ତା ଥିବ ଆଉ ଖିସମିସ୍ ଥିବ, ଆପଣ ପକାଇ ପାରିବେ। ତ ତାକୁ ମୁଁ ହାଲକା ଏବେ ତେଲରେ ଭାଜି ନେବି। ଦେଖନ୍ତୁ, ମୁଁ ପୁରା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ବି ରଖିବେ, ମାନେ ସ୍ଲୋ ମିଡ଼ିୟମ୍ରେ ରଖିକି ଆପଣ ଏଇଟାକୁ ଭାଜି ନେବେ। କାଜୁଟାକୁ ଟିକେ ହାଲକା କଲର୍ ଆସିଗଲା ପରେ ଆକୁ ଆମେ କ'ଣ କରିବା ନା ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଏଥିରେ ଆଉ ଟିକେ ତେଲ ଦେଇଦେବା। ତେଲକୁ ଟିକେ ଉଷୁମ ହେବା ପାଇଁକା ଆମେ ଛାଡ଼ିଦେବା। ତ ଆପରେ ମୁଁ କ'ଣ ପକେଇବି, ଆପଣମାନେ ଦେଖନ୍ତୁ। ଆପରେ ମୁଁ ଯେଉଁ ଲଚ୍ଛା ରଖିଥିଲି, ମୋର ଏଇ ଲଚ୍ଛାଟା କଞ୍ଚା ଅଛି। ଆପଣମାନଙ୍କର ଯଦି ଭଜା ଥିବ ଭାଜିବେନି। ଯେହେତୁ ମୋର ଏଇଟା କଞ୍ଚା ଅଛି, ତ ଏଇଟାକୁ ଯଦି ମୁଁ ସେମିତି କରିବି ତ ଟିକେ କଞ୍ଚାର ସ୍ମେଲ୍ ଦେବ। ତ ସେଥିପାଇଁ ଏଇଟାକୁ ମୁଁ ହାଲକା ପୁରା ଲୋ ଫ୍ଲେମ୍ରେ ରଖିକି ଭାଜି ନେବି। ମୁଁ ଆପଣମାନଙ୍କୁ ଆଗରୁ କହିଛି କି ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଭିଡ଼ିଓ ବନାଉଛି, ଯେଉଁଟାକି ମୋତେ ଅସୁବିଧା ହେଉଛି ଏଇଟାକୁ ଭାଜିବା ପାଇଁ, ତ ମୁଁ ଏଇଟାକୁ ବନ୍ଦ କରିକି ଭାଜି ନେବି। ତ ଏଇଠି ଦେଖନ୍ତୁ, ମୋର ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ କ'ଣ କରିବି ନା ଆକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଠି ଦେଖନ୍ତୁ, ମୁଁ ହଳଦୀରାମ୍ସର ଲଚ୍ଛା ନେଇଛି। ଆପଣ ଯେଉଁ ବି ବ୍ରାଣ୍ଡର ଚାହିଁବେ ନେଇପାରିବେ। ତ ଏବେ କ'ଣ କରିଛି, ସେଇ କଡ଼େଇରେ ମୁଁ କିଛି କ୍ଷୀର ଦେଇଦେଇଛି। ଆପଣ କ୍ଷୀରଟାକୁ ନିଜର ଲଚ୍ଛାର କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ଏଠି 500 ଗ୍ରାମର କ୍ଷୀର ନେଇଛି। ତ ଏଥିରେ ମୁଁ ଏବେ ଚିନି ପକାଇ ନେଉଛି। ମୁଁ ଏଇଟା ସୁଗାର ଲାଇଟ୍ର ଚିନି ନେଇଛି। ସୁଗାର ଲାଇଟ୍ର ଚିନି ଏଥିପାଇଁକା ନେଇଛି କାହିଁକିନା ବୋଉଙ୍କର ଆମର ଡାଇବେଟିସ୍ ଅଛି, ତ ସେଥିପାଇଁକା ମୁଁ ଏଇଟା ସୁଗାର ଲାଇଟ୍ ଚିନି ନେଇଛି। ଆପଣ ଚାହିଁଲେ ଏଥିରେ ନର୍ମାଲ ଚିନି ୟୁଜ୍ କରିପାରିବେ। ତ ଏବେ ୟାକୁ ମୁଁ ଫୁଟିବା ପାଇଁକା ଛାଡ଼ିଦେବି। ଏଠି ଦେଖନ୍ତୁ, ମୋର କ୍ଷୀରଟା ଫୁଟିବାକୁ ଲାଗିଲାଣି। ତ ମୁଁ ଏଇ ଫୁଟିବା ପାଇଁକା ମୁଁ ଆକୁ 10 ମିନିଟ୍ ଛାଡ଼ି ନେବି। 10 ମିନିଟ୍ କ୍ଷୀରଟା ଟିକେ ଫୁଟିଯିବ, କ୍ଷୀରର ବି ଯେଉଁ କଞ୍ଚା ସ୍ମେଲଟା ସେଇଟା ବି ଚାଲିଯିବ। ତ ଆପରେ ମୁଁ ଏଥିରେ କ'ଣ ପକେଇବି ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୋର କ୍ଷୀର ଫୁଟିବାର 10 ମିନିଟ୍ ହେଇଗଲାଣି, କ୍ଷୀର ବି ଟିକେ ମରିଗଲାଣି। ତ ଏବେ ମୁଁ ଏଥିରେ କିଛି ମିଲ୍କ ମେଡ଼୍ ପକାଇ ନେଇଛି। ତ ମିଲ୍କ ମେଡ଼୍ ଏଥିରେ ପକାଇକି ୟାକୁ ଗୋଳେଇକି ପୁଣି ମୁଁ 10 ମିନିଟ୍ ୟାକୁ ଫୁଟିବା ପାଇଁକା ଛାଡ଼ିଦେବି। ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ କିଛି ଉଷୁମ କ୍ଷୀର ନେଇକି ସେଥିରେ ଟିକେ କେଶର ମିଶାଇକି ଆପଣ ଏଥିରେ ପକାଇ ପାରିବେ। ଆଉ ତାପରେ କ'ଣ କରିବେ, ସେଇଟା ମିଲ୍କ ମେଡ଼୍ ମୁଁ ଯେଉଁ ପକାଇଛି, ତ ସେଥିରେ ସେଇଟା ଟିକେ ଫୁଟିଯିବା ପରେ ମୁଁ ଏଥିରେ ଟିକେ ଗୁଜୁରାତିର ଗୁଣ୍ଡ ପକାଇ ନେଇଛି। ତ ଗୁଜୁରାତିର ଗୁଣ୍ଡ ପକାଇ ସାରିଲା ପରେ ତ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁ ମୋର ଭାଜିକି ରଖିଥିଲି ତାକୁ ପକାଇ ନେଇଛି। ତ ଏସବୁକୁ ପକାଇକି ମୁଁ ପୁଣି 5ରୁ 10 ମିନିଟ୍ ୟାକୁ ଫୁଟିବା ପାଇଁକା ଛାଡ଼ିଦେବି। କ୍ଷୀରଟାକୁ ଆମେ ମଝିରେ ମଝିରେ ଘାଣ୍ଟି ନେଉଥିବା, କାହିଁକିନା ନ ଘାଣ୍ଟିଲେ କର ସାଇଡ଼୍ରେ ସବୁ ଲାଗିଯିବ ବହଳିଆ ଭାବରେ। ତ ସେଥିପାଇଁ ମଝିରେ ମଝିରେ ଆକୁ ଆମେ ଘାଣ୍ଟୁଥିବା। ତ ଏଇ ଟାଇମ୍ରେ କ'ଣ କରିବା ନା, ଆମର ଯେଉଁ 10 ମିନିଟ୍ ମୋର ଫୁଟିଗଲାଣି, ଏଇ ଟାଇମ୍ରେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିନେବି। ବନ୍ଦ କଲା ପରେ ହିଁ ମୁଁ ଲଚ୍ଛାଟା ପକାଇବି, କାହିଁକିନା ଗରମ ଥିଲାବେଳେ ପକାଇଲେ ଲଚ୍ଛାଟା ଟିକେ ବତୁରିଯାଏ, ମାନେ ଜାୱା ହେଇଯାଏ। ତ ଏବେ ମୁଁ କ୍ଷୀରଟାକୁ ବନ୍ଦ କରିକି ମୁଁ ଥଣ୍ଡା କରିନେଇଛି 10 ମିନିଟ୍। 10 ମିନିଟ୍ ପରେ ମୁଁ ଏ ଲଚ୍ଛାଟାକୁ ପକାଇ ନେଇଛି। ପକାଇକି ଆପଣ ଏକୁ ଗୋଳେଇ ନେବେ। ଗୋଳେଇକି ଆପଣ 5ରୁ 10 ମିନିଟ୍ ଆକୁ ଛାଡ଼ି ନେବେ, ଯେଉଁଟାକି ସେ ସେଇ ଯେଉଁ ଉଷୁମ ଥିବ, ଅଳ୍ପ ଉଷୁମ, ସେଇଥିରେ ହିଁ ଲଚ୍ଛାଟା ହେଇଯିବ। ମନେ ରଖନ୍ତୁ, ଗ୍ୟାସ୍ କେବେ ଅନ୍ ରଖିକି ଲଚ୍ଛାଟାକୁ ପକାଇବେନି, କାହିଁକିନା ଏଇଟା ଜାଉଆ ହେଇଯିବ। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କ'ଣ କରିବେ, ଗ୍ୟାସ୍ଟା ବନ୍ଦ କରିବେ, 10 ମିନିଟ୍ କ୍ଷୀରକୁ ଥଣ୍ଡା କଲା ପରେ ହିଁ ଲଚ୍ଛାଟା ପକାଇବେ। ତ ଏବେ ମୋର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଲଚ୍ଛା।